ମାଓ ବିରୋଧୀ ଅପରେସନ ପରେ 10 ନକ୍ସଲଙ୍କ ମୃତଦେହ ଛତିଶଗଡ଼ ଗରିଆବନ୍ଦକୁ ଆଣିଲା ପୋଲିସ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଟପ୍ ମାଓ ନେତା ମୋଦେବ ବାଲକୃଷ୍ଣ ଓରଫ ମନୋଜ ସମେତ 10 କ୍ୟାଡର ମାଓବାଦୀ। ଜବତ ହୋଇଛି ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲିର ଜାମିନ ଆବେଦନ ଖାରଜ କଲେ ବାଲେଶ୍ୱର ଜେଏମ୍ଏଫ୍ସି ସିଟି କୋର୍ଟ। ଗୁପ୍ତ ତଥ୍ୟ ଶତ୍ରୁ ରାଷ୍ଟ୍ରକୁ ଦେବା ମାମଲାରେ ଆଜୀବନ ସଜ୍ଜା କାଟୁଥିବା ଈଶ୍ୱର ବେହେରା ସହିତ ଆସିଫର ଥିଲା ଲିଙ୍କ। 2015 ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ଈଶ୍ୱରକୁ କରିଥିଲା ସହଯୋଗ। ଆଖିରେ ପକାଇଦେଲେ ଫେଭିକ୍ୱିକ୍ ଅଠା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ସେବାଶ୍ରମ ସ୍କୁଲର 8 ଛାତ୍ର ଗୁରୁତର। ରାତିରେ ହଷ୍ଟେଲରେ ଶୋଇଥିବା ବେଳେ କିଛି ଛାତ୍ର ଏଭଳି କରିଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ଫୁଲବାଣୀ ହସ୍ପିଟାଲ ସ୍ଥାନାନ୍ତର। ଭୁବନେଶ୍ୱରରେ କାର୍ଯ୍ୟରତ ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ। ସୂର୍ଯ୍ୟନଗରରୁ ନିଖୋଜ ହୋଇଥିବା ନେଇ କ୍ୟାପିଟାଲ ଥାନାରେ ଏତଲା। ଗତ 6 ତାରିଖରୁ ନିଖୋଜ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ମିଳିନାହିଁ ପତ୍ତା। ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କ ଘର ପାରାଦୀପରେ ହୋଇଥିବା ସୂଚନା। ଖୋର୍ଦ୍ଧା ଜଙ୍କିଆ ଛଣଗିରି ଗହଣା ଦୋକାନ ଲୁଟ୍ ଘଟଣା। 1 କିଲୋ 13 ଗ୍ରାମ ସୁନା ଓ 2231 ଗ୍ରାମ ରୂପା ଜବତ। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ କଟକର, ଅନ୍ୟ ଜଣେ ପୁରୀ କଣାସର। ପୂର୍ବରୁ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଜବତ ହୋଇଥିଲା ପ୍ରାୟ କିଲେ ସୁନା, 2400 ଗ୍ରାମ ରୂପା ସହିତ 10 ଲକ୍ଷ ଟଙ୍କା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା। ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବର୍ଷାର ସମ୍ଭାବନା। ଆସନ୍ତା 20 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ବିଜେଡିରେ ବିଚିତ୍ର ସ୍ଥିତି। ଇସ୍ତଫା ଦେଇଥିବା ନେତାଙ୍କୁ ସସ୍ପେଣ୍ଡ କରୁଛି ଦଳ। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ ପରେ ପଦାକୁ ଆସିଲା ସତ। ପ୍ରଫୁଲ୍ଲ କହିଲେ, ମୁଁ ଆଜି ସକାଳୁ ଦଳରୁ ଦେଇ ସାରିଛି ଇସ୍ତଫା। ପ୍ରଫୁଲ୍ଲଙ୍କ କଥା ଉପରେ ମୋହର ମାରିଲେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ନଭେମ୍ବର 5ରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ଓଡ଼ିଆ ଐତିହ୍ୟ, କଳା ଓ ସଂସ୍କୃତିର ଝଲକରେ ଚମକିବ ବାଲିଯାତ୍ରା ପଡ଼ିଆ। 8 ଦିନ ଧରି ଚାଲିବ ମହାକୁମ୍ଭ। ଏଥର ଉପର ନୁହେଁ, କେବଳ ତଳ ପଡ଼ିଆରେ ଷ୍ଟଲ୍ ପାଇଁ ଅନୁମତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି।